ବିଧାନସଭା ନିର୍ବାଚନ ଆଉ କିଛି ମାସ ଥିବାବେଳେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବନେତା ବିକ୍ରମ ପଣ୍ଡା ତାଙ୍କ ଅଭିଯାନକୁ ତୀବ୍ର କରିଛନ୍ତି। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର ଅଭିଯାନ କରିଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଗତ ବୁଧବାରଠାରୁ ଏହି ୱାର୍ଡରେ ଆରମ୍ଭ ହୋଇଥିଲା। ଆଜି ଏହି ୱାର୍ଡରେ ସମାପ୍ତ ହୋଇଛି ଆଶୀର୍ବାଦ ଭିକ୍ଷା ଅଭିଯାନ ଓ ପରିବର୍ତ୍ତନ ପଦଯାତ୍ରା। ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ ଏବଂ ପଞ୍ଚାୟତରେ ଏହିଭଳି କାର୍ଯ୍ୟକ୍ରମ କରାଯାଇ ଲୋକଙ୍କ ନିକଟରେ ସିଧାସଳଖ ଭେଟି ତାଙ୍କ ସୁବିଧା ଓ ଅସୁବିଧାର ଅବଗତ ହେବା ସହ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କ ସମର୍ଥନ ଓ ଆଶୀର୍ବାଦ ଦେବାକୁ ସମସ୍ତଙ୍କୁ ନିବେଦନ କରୁଥିବା ପରିଲକ୍ଷିତ ହୋଇଛି। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବାକୁ ତାଙ୍କୁ ସୁଯୋଗ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସୁଶାନ୍ତ ରଣା, ପବିତ୍ର ଦାସ, ରଞ୍ଜନ ପାଣିଗ୍ରାହୀ, ସୁଶାନ୍ତ ମହାଳିକ, ଗଣେଶ ଦାସ, କବିତା ଦାସ, ରୀନାରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ତ ଆରମ୍ଭ କରିଥିଲୁ ବାଲେଶ୍ୱର ମ୍ୟୁନିସିପାଲିଟିର ପ୍ରତି ଘରକୁ ଯିବା ପାଇଁ ଲକ୍ଷ୍ୟ ଥିଲା ଏବଂ ସେହି କ୍ରମରେ ଆଜି ଆମେ 12 ନମ୍ବର ୱାର୍ଡ଼ରେ ଅଛୁ। ବାଲେଶ୍ୱର ମ୍ୟୁନିସିପାଲିଟିକୁ ଯେଉଁ ହକ୍ ମିଳିବା କଥା, ମ୍ୟୁନିସିପାଲିଟିର ଯେଉଁମାନେ ସହରରେ ରହୁଛନ୍ତି, ସହରରେ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ତାହା ବି ଆଜି ନାହିଁ। ମୁଁ ଦେଖୁଛି କେଉଁଠି ନାଳ ନାହିଁ, କେଉଁଠି ଡ୍ରେନ୍ ନାହିଁ, କେଉଁଠି ମିଥ୍ୟା ପ୍ରତିଶ୍ରୁତିର ବନ୍ୟା ଅଛି। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ ଲୋକଙ୍କ ଅସୁବିଧା ଜାଣିବା ପାଇଁ ଏବଂ ଲୋକଙ୍କ ଘରେ ପହଞ୍ଚିବା ପାଇଁ, ସେ କାର୍ଯ୍ୟକ୍ରମ ଆଜି ଚାଲିଛି ଏବଂ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି, ଲୋକଙ୍କ ଯେଉଁ ରେସ୍ପନ୍ସ ଅଛି ଆମ ପ୍ରତି ବହୁତ ପଜିଟିଭ୍ ଅଛି ଏବଂ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। 24ରେ ଖାଲି ପରିବର୍ତ୍ତନ ହେଲାବନି, ପରିବର୍ତ୍ତନ ସାଙ୍ଗରେ ଦକ୍ଷ ଲୋକ ଆସିବା ଦରକାର, ଯିଏ ଏ ଅଞ୍ଚଳ ପାଇଁ କାମ କରିବ, ବିକାଶ ପାଇଁ କାମ କରିବ। ସେହି କ୍ରମରେ ଆମେ ଆଜି ବୁଲୁଛୁ ଏବଂ ଲୋକଙ୍କ ସ୍ନେହ ଶ୍ରଦ୍ଧା ବହୁ ପରିମାଣରେ ମିଳୁଥିବାରୁ ମୁଁ ବାଲେଶ୍ୱର ସହରବାସୀଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ମୁଁ କେତେ ପ୍ରତିଫଳ ପାଇବ ନ ପାଇବ 24 ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ, କିନ୍ତୁ ସହରକୁ ଜାଣିବାର ଯେଉଁ ଆବଶ୍ୟକତା ଥିଲା ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ ଯେ ବିକ୍ରମ ପଣ୍ଡା ସମସ୍ତଙ୍କ ଘରେ ପହଞ୍ଚୁ, ସେଇ କାର୍ଯ୍ୟକ୍ରମରେ ଆମେ ଆଜି ଅଛୁ। ଇଏ ମୁଁ ଆପଣଙ୍କୁ ବହୁତ ଥର କହିଛି, ଆଜି ମଧ୍ୟ ଆଉ ଥରେ କହିବା ପାଇଁ ଚାହିଁବି ଯେ ବାଲେଶ୍ୱର ପ୍ରତି ଆମର ଭିଜନ୍ ଅଛି, ଯେଉଁ ଭିଜନ୍ କମ୍ ସେ କମ୍ 20-25 ବର୍ଷ ପର୍ଯ୍ୟନ୍ତ କାମ କରିବ ଏ ଏରିଆରେ। ତେଣୁ ଆଜି 24ରେ କ'ଣ ହେବ ବାଲେଶ୍ୱରବାସୀ ନିଷ୍ପତ୍ତି ନେବେ ଏବଂ ମୋର ବିଶ୍ୱାସ ଅଛି ଯେ 24ରେ ବହୁତ ବଡ଼ ପରିବର୍ତ୍ତନ ହେବ ଏବଂ ଆମ ଉପରେ ଆଶୀର୍ବାଦ ରହିବ ବାଲେଶ୍ୱରବାସୀଙ୍କର।
ଦେଖନ୍ତୁ, ଆମ 12 ନମ୍ବର ୱାର୍ଡ଼ରେ ଘରେ ଘରେ ବିକ୍ରମ କାର୍ଯ୍ୟକ୍ରମ ଆଜି ତୃତୀୟ ଦିନରେ ଆମେ ସମସ୍ତଙ୍କ ଘର ବିକ୍ରମ ନା ପହଞ୍ଚୁଛନ୍ତି। ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ମୁଁ ସବୁ ଲୋକଙ୍କୁ ସାକ୍ଷାତ କରିବି, ତାଙ୍କ ସହ ସମ୍ପର୍କ ରଖିବି, ତାପରେ ସମର୍ଥନର ଆଶା ରଖିବି। ଆମେ ଦେଖିଛୁ ସେଇ ପର୍ଯ୍ୟାୟକ୍ରମରେ 3 ଦିନର ଅଦ୍ଭୁତପୂର୍ବ ଆମକୁ ସମର୍ଥନ ମିଳୁଛି, ଲୋକଙ୍କର ବହୁତ ସହଯୋଗ ରହୁଛି ଏବଂ ନିଶ୍ଚିତ ଏହି ସାକ୍ଷାତ ଆଉ ଏ ସମର୍ଥନ ଆଗାମୀ ନିର୍ବାଚନର ତା'ର ପ୍ରତିଫଳିତ ଆମକୁ ମିଳିବ, ଯାହାକି ଆମେ 12 ନମ୍ବର ୱାର୍ଡ଼ର ଆଶାଧିକ ଅଧିକରୁ ଅଧିକ ଆମେ କିଭଳି ବିକ୍ରମ ପଣ୍ଡାକୁ ଭୋଟ ଏଠୁ ଦେଇପାରିବୁ ସେ ଦିଗରେ ଆମେ ସମସ୍ତେ ଏଥିପାଇଁ ନିଶ୍ଚିତ ଚେଷ୍ଟା କରିବୁ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଏହାର ଫଳ ଆଗାମୀ ଦିନରେ ଆମକୁ ମିଳିବ, ଏହି ଆଶା ମୁଁ ନିଶ୍ଚିତ ରଖିବି।